ଆସିଲା ସବୁଠାରୁ ବଡ ଖବର, ଭାରତର ଯାତ୍ରୀବାହୀ ବିମାନକୁ ବଞ୍ଚାଇଲା ପାକିସ୍ତାନ। ତେବେ ଏହା କିପରି ଘଟିଲା, ଆଜି ମୁଁ କହିବି ଆପଣମାନଙ୍କୁ ସବୁ ରିପୋର୍ଟ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ଭାରତର ଏକ ଯାତ୍ରୀବାହୀ ବିମାନକୁ ଆକାଶ ମାର୍ଗରେ ସଠିକ ରାସ୍ତା ଦେଖାଇ ପାକିସ୍ତାନ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ମାନବିକତାର ପରିଚୟ ଦେଖାଇଛି। ତେବେ ଜୟପୁରରୁ ଓମାନ ରାଜଧାନୀ ମସ୍କଟ ଅଭିମୁଖେ ଯାତ୍ରା କରୁଥିବା ଭାରତୀୟ ଯାତ୍ରୀବାହୀ ବିମାନ ପାକିସ୍ତାନ ଆକାଶ ମାର୍ଗରେ ଯାଉଥିବା ସମୟରେ ହଠାତ୍ ପାଣିପାଗ ବଦଳି ଯାଇଥିଲା। ଆକାଶରେ ପ୍ରଚଣ୍ଡ ବିଜୁଳି ଓ ଘଡ଼ଘଡ଼ି ମାରିବାରୁ ପାକିସ୍ତାନର କରାଚି ଆକାଶରେ ଉଡ଼ୁଥିବା ବିମାନକୁ 36,000 ଫୁଟରୁ 34,000 ଫୁଟ ତଳକୁ ଖସାଇବାକୁ ପଡ଼ିଥିଲା। ନିର୍ଦ୍ଦିଷ୍ଟ ଉଚ୍ଚତାରୁ ନିମ୍ନକୁ ଖସିବା ବେଳେ ଭାରତୀୟ ଯାତ୍ରୀବାହୀ ବିମାନର ପାଇଲଟ ପାକିସ୍ତାନର ଷ୍ଟେସନକୁ ଜରୁରୀକାଳୀନ ସଂକେତ ଦେଇଥିଲେ। ପାକିସ୍ତାନ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଭାରତୀୟ ପାଇଲଟଙ୍କ ସଂକେତକୁ ଗ୍ରହଣ କରି ଆକାଶ ମାର୍ଗରେ ଉଚିତ ସହାୟତା କରିଥିଲେ ଏବଂ ଭାରତୀୟ ବିମାନ ସୁରୁଖୁରୁରେ ପାକିସ୍ତାନ ବାୟୁସୀମା ଅତିକ୍ରମ କରିଥିଲା। ତେବେ ସୂଚନାଯୋଗ୍ୟ, ଫେବୃଆରୀ 26 ବାଲାକୋଟ ବିମାନ ଆକ୍ରମଣ ଘଟଣା ପରେ ପାକିସ୍ତାନ ନିଜର ଆକାଶ ମାର୍ଗକୁ ଭାରତୀୟ ବିମାନ ପାଇଁ ବନ୍ଦ ଘୋଷଣା କରିଥିଲା। କିନ୍ତୁ ଏହିପରି ଭାରତକୁ ପାକିସ୍ତାନ ବର୍ତ୍ତମାନ ସାହାଯ୍ୟ କରିଛି ବା ବଞ୍ଚାଇଛି। ତେବେ ଏନେଇ ପାକିସ୍ତାନର ଏପରି କାର୍ଯ୍ୟରେ ଆପଣମାନେ କ'ଣ ମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।